ରାଜ୍ୟରେ ଭୟାନକ ହାରରେ ବଢ଼ି ଚାଲିଛି ମହାମାରୀ କରୋନାର ପ୍ରାଦୁର୍ଭାବ। ଆଜି ରାଜ୍ୟରେ 15ଟି ଜିଲ୍ଲାରୁ ଆଉ 146 ଜଣ ନୂଆ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହ ଆଜିର ରୋଗୀଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 4055କୁ ପହଞ୍ଚିଛି। ସେହିପରି ଅମ୍ଫାନ ଉଦ୍ଧାର କାର୍ଯ୍ୟ ସାରି ଫେରିଥିବା ଅଗ୍ନିଶମ ବାହିନୀର 9 ଜଣ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ପ୍ରତିଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ବାଦ ସ୍ଥାନୀୟ ସଂକ୍ରମଣ ହୋଇ ଚିନ୍ତାର କାରଣ ପାଲଟିଛି। ସେପଟେ ଅଗଷ୍ଟ ମାସକୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। Bureau report, Odisha mobile.